ମଣିପୁର ଆତଙ୍କବାଦୀ ଆକ୍ରମଣ ଘଟଣା ପାଇଁ ନିଜକୁ ଦାୟୀ କରିଛି ମଣିପୁର ନାଗା ପିପୁଲ୍ସ ଫ୍ରଣ୍ଟ MNPF। ସଫେଇ ଦେଇଛି ଯେ ଗାଡ଼ିରେ କର୍ଣ୍ଣେଲଙ୍କ ପତ୍ନୀ, ପୁଅ ଥିବା ନେଇ ଜଣାନଥିଲା। ନିଜକୁ ଦାୟୀ କରିବା ସହିତ ଉଗ୍ରବାଦୀ ସଂଗଠନ ଏକ ବୟାନ ମଧ୍ୟ ଜାରି କରିଛି। ସମ୍ବେଦନଶୀଳ ଅଞ୍ଚଳକୁ ପରିବାର ସହିତ ନ ଆସିବା ପାଇଁ ପରାମର୍ଶ ଦିଆଯାଇଛି। ମଣିପୁରରେ ଶନିବାର ଆସାମ ରାଇଫଲ୍ସ ଗାଡ଼ି ଉପରେ ଉଗ୍ରବାଦୀ ଆକ୍ରମଣ କରିଥିବା ଜଣାପଡ଼ିଥିଲା ଏବଂ 5 ଜଣ ଯବାନ ଏଥିରେ ଶହୀଦ ହୋଇଥିଲେ। 46 ଆସାମ ରାଇଫଲ୍ସର କମାଣ୍ଡିଂ ଅଫିସର କର୍ଣ୍ଣେଲ ବିପ୍ଳବ ତ୍ରିପାଠୀଙ୍କ ସମେତ 5 ଜଣ ଯବାନ ଶହୀଦ ହୋଇଛନ୍ତି। ସେଭଳି ବିପ୍ଳବ ତ୍ରିପାଠୀଙ୍କ ପତ୍ନୀ ଅନୁଜା ଶୁକ୍ଲା, ପୁଅ ଅବୀର ତ୍ରିପାଠୀ ମଧ୍ୟ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଉଗ୍ରବାଦୀ ପ୍ରଥମେ କର୍ଣ୍ଣେଲ ବିପ୍ଳବ ତ୍ରିପାଠୀଙ୍କ ଗାଡ଼ିକୁ IED ବିସ୍ଫୋରଣରେ ଉଡ଼ାଇ ଦେଇଥିଲେ। ପରେ ଏହାର ଚାରିପଟୁ ଘେରିଯାଇ ଆଖିବୁଜା ଗୁଳି ବର୍ଷା କରିଥିଲେ। ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରି ତଲାସୀ ଅଭିଯାନ ଚଳାଇଛି ସେନା। ଶହୀଦ କମାଣ୍ଡିଂ ଅଫିସର କର୍ଣ୍ଣେଲ ବିପ୍ଳବ ତ୍ରିପାଠୀ ଛତିଶଗଡ଼ ରାୟଗଡ଼ ଜିଲ୍ଲାର ବାସିନ୍ଦା। 1980ରେ ତାଙ୍କର ଜନ୍ମ। ମଧ୍ୟପ୍ରଦେଶ ରିୱାସ୍ଥିତ ସୈନିକ ସ୍କୁଲରେ ସେ ପାଠ ପଢ଼ିଥିଲେ। 2001ରେ ସେନାରେ ଭର୍ତ୍ତି ହୋଇଥିଲେ। ପୂର୍ବରୁ ସେ ମିଜୋରାମରେ ଅବସ୍ଥାପିତ ଥିଲେ। ଗତ ଜୁଲାଇ ମାସରେ ତାଙ୍କର ମଣିପୁର ବଦଳି ହୋଇଥିଲା। ତାଙ୍କ ସାନ ଭାଇ ଅନୟ ତ୍ରିପାଠୀ ମଧ୍ୟ ଆସାମ ରାଇଫଲ୍ସରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଅଛନ୍ତି। କର୍ଣ୍ଣେଲ ବିପ୍ଳବଙ୍କ ଜେଜେ କିଶୋରୀ ମୋହନ ତ୍ରିପାଠୀ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ରାୟଗଡ଼ାର ପ୍ରଥମ ସାଂସଦ ମଧ୍ୟ ଥିଲେ କିଶୋରୀ ମୋହନ ତ୍ରିପାଠୀ। ତାଙ୍କ ପିତା ସୁଭାଷ ତ୍ରିପାଠୀ ଏବେ ରାୟଗଡ଼ରେ ଏକ ଦୈନିକ ଖବରକାଗଜର ସମ୍ପାଦକ ଅଛନ୍ତି। ବିପ୍ଳବଙ୍କ ପତ୍ନୀ ଅନୁଜା ଓଡ଼ିଶାର ମୂଳ ବାସିନ୍ଦା। ନିକଟରେ ପ୍ରାୟ 3 ମାସ ଧରି ବିପ୍ଳବ ପିତାମାତାଙ୍କ ସହିତ ଥିଲେ। ପୁରା ପରିବାର ଦୀପାବଳି ମଧ୍ୟ ସେହିଠାରେ ହିଁ ପାଳନ କରିଥିଲେ। 6 ଦିନ ତଳେ ପିତାମାତା ରାୟଗଡ଼ ଫେରିଥିଲେ। ଏପରିକି ଶନିବାର ସକାଳେ ମଧ୍ୟ ବିପ୍ଳବ ପିତାମାତାଙ୍କ ସହିତ ଫୋନ୍ ଯୋଗେ କଥା ହୋଇଥିଲେ।